ଦିନେ ମଜୁରୀ ନ ଲାଗିଲେ ଯେଉଁଠି ପରିବାର ପେଟ ଅପୋଷା ରହୁଛି, ସେଠି ପୁଅର ଆଖି ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ଆଣିବେ କେଉଁଠୁ? କେନ୍ଦ୍ରାପଡ଼ା କାନପୁରା ଗାଁର ସୁଭାଷ ଚନ୍ଦ୍ର ସାମଲଙ୍କୁ ଏବେ ଘାରିଛି କେବଳ ସେଇ ଚିନ୍ତା। ଜନ୍ମ ପରଠୁ ଦେଖିପାରୁନଥିବା ପୁଅ ଦୃଷ୍ଟିଶକ୍ତି ଫେରାଇ ଆଣିବାକୁ ଅନେକ ଚେଷ୍ଟା କରିଛନ୍ତି, ଯାହାଫଳରେ ସେ ଏବେ କିଛି ପରିମାଣରେ ଦେଖିପାରୁଛି। ହେଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଶା ଆଉ ଅପେକ୍ଷା କେବଳ ସରକାରୀ ସହାୟତାକୁ।
ଛୋଟ ଅକ୍ଷର ଦେଖିବାନି, ବଡ଼ ଅକ୍ଷର ଦେଖିପାରୁଛି।
ଅନ୍ୟ ସବୁ ଜିନିଷ ଦେଖିପାରୁଛ? ଏବେ ତମର ଆହୁରି ପାଠ ପଢ଼ିକି ବଡ଼ ମଣିଷ ହେବାର ଇଚ୍ଛା ଅଛି?
9 ବର୍ଷର ହେଲାଣି ରାଉଲ। ପାଠ ପଢ଼ିବାକୁ ତାର ଭାରି ଇଚ୍ଛା। ଘର ପାଖ ସ୍କୁଲକୁ ମଧ୍ୟ ଯାଉଛି। ହେଲେ ମନରେ ତାର ଅମାପ ଦୁଃଖ, କାହିଁକି ନା ଆଖିକୁ ତାର ଠିକ୍ରେ ଦେଖାଯାଉନି। ଅନ୍ୟ ପିଲାଙ୍କ ଭଳି ଛୋଟ ଅକ୍ଷର ପଢ଼ିପାରୁନି ରାଉଲ। ହେଲେ କୁନି ପିଲାଟି କ'ଣ କରିବ? ବାପା ତାର ଦିନ ମଜୁରିଆ। ଜନ୍ମରୁ ଜମା ଦେଖାଯାଉନଥିବା ପୁଅକୁ ବହୁ କଷ୍ଟରେ ଏଣେ ତେଣେ ବୁଲାଇ ଯାହା ଟିକିଏ ଚିକିତ୍ସା କରିପାରିଲେ, ସେଥିରେ କିଛି ପରିମାଣରେ ଦେଖିବାକୁ ସକ୍ଷମ ହୋଇପାରିଛି ରାଉଲ। ସମ୍ପୂର୍ଣ୍ଣ ଭଲ ହେବାକୁ ଆହୁରି ଅଧିକ ଚିକିତ୍ସା ଦରକାର, ଆଉ ଅଧିକ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର, ଯାହା ସେମାନଙ୍କ ଭଳି ଗରିବଙ୍କ ପାଇଁ ସାତ ସପନ। ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯୋଉଠି ଦିନେ ମଜୁରୀ ନ ଲାଗିଲେ ପରିବାର ପେଟ ଅପୋଷା ରହୁଛି, ସେଠି ପୁଅର ଆଖି ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ?
ମେଡ଼ିକାଲ ରିପୋର୍ଟ କହୁଛି ଯେ ତୁମେ ବାହାରକୁ ଯାଅ, ଇଏ ପିଲାର ବାହାରକୁ ଗଲେ କଣ୍ଡିସନଟା ଭଲ ଆସିବ, ଆଉ ପଇସା ପତ୍ର ଆମାଉଣ୍ଟଟା ଏତିକି ଖର୍ଚ୍ଚ ହେବ। ସେ ଆଭରେଜ୍ କରି କହୁଛନ୍ତି, ମାନେ ଆକଳନ କରି କହୁଛନ୍ତି। କିନ୍ତୁ ସେଇ ହିସାବରେ ଆମେ ବର୍ତ୍ତମାନ ସମ୍ବଳ ନାହୁଁ। ଆମେ ମୂଲିଆ ଶ୍ରେଣୀ ଲୋକ, ଖଟିଲେ ଖାଇବୁ, ଆଉ ପଇସା ପତ୍ର ଏଇନା କେଉଁଠୁ କ'ଣ ଆଣିବୁ?
ଏଠି ସୁଭାଷଙ୍କ ଅସହାୟତା ଦେଖିଲେ ଆମର ମନେ ପଡ଼ୁଛି ସରକାରଙ୍କ ମାଳମାଳ ଯୋଜନା କଥା। ସେ ଯୋଜନା ଭିତରୁ ଯଦି ଖଣ୍ଡେ ଅଧେ ସୁଭାଷକୁ ସାହାଯ୍ୟ କରିପାରନ୍ତା, ତାହେଲେ ବୋଧହୁଏ 9 ବର୍ଷର ନାବାଳକ ରାଉଲର ଭବିଷ୍ୟତକୁ ମିଳନ୍ତା ନୂଆ ଆଲୋକ। ଗାଁରେ ଦୁଃଖୀ ପରିବାରର ଅସହାୟତାକୁ ଦେଖି ସାହି ପଡ଼ିଶା ବି ଠିକ୍ ସେଇ କଥା କହୁଛନ୍ତି।
ଇଏ ଆଜ୍ଞା ଆମ ପଡ଼ୋଶୀ। ସେ ପିଲାଟି ଜନ୍ମ ହେଲା ଦିନଠାରୁ ତାକୁ କିଛି ଦେଖାଯାଏ ନା। ତାପରେ ଇଏ ଲୋକଟି ମୂଲପାତି ଲାଗେ, ନିଜ ପରିବାରକୁ ମେଣ୍ଟେନାନ୍ସ କରେ। ତାପରେ ଦୁନିଆ ଆଡ଼େ ଡାକ୍ତରଙ୍କୁ ବି ଦେଖେଇଛି। ସବୁ ଡାକ୍ତରଙ୍କୁ ଦେଖେଇ ସାରିଲା ପରେ ଡକ୍ଟରମାନେ କହୁଛନ୍ତି ଅଧିକ ପଇସା ଖର୍ଚ୍ଚ ହେବ, କି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ବି ଦିଲ୍ଲୀ ଫିଲ୍ଲି ନେଇକି ଯିବେ। ଡାକ୍ତରମାନେ ବି ଆଗରୁ କହିଛନ୍ତି ଏ ପିଲା ଦିଲ୍ଲୀ ଗଲେ ଭଲ ହେବ।
ଆମେ ଭାବିଥିଲୁ କଅଁଳ ମନର କରୁଣ ବେଦନାକୁ କାଳେ ବୁଝିପାରିବେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ହେଲେ ସେ ତ କ୍ୟାମେରା ସାମ୍ନାକୁ ଆସିବାକୁ ବି ରାଜି ହେଲେନି। କହିଲେ ଆଗେ ଭିନ୍ନକ୍ଷମ ପ୍ରମାଣପତ୍ର ଆଣ, ତାପରେ ଦେଖିବା। ସରକାର ସରକାରୀ ଯୋଜନାଗୁଡ଼ିକୁ ତଳ ସ୍ତରରେ ପହଞ୍ଚାଇବାର ଠିକା ଯେଉଁମାନଙ୍କ ହାତରେ ଦେଇ ଶାନ୍ତିରେ ବସିଛନ୍ତି, ସେମାନେ ଏଥିପାଇଁ କେତେ ଭରସାଯୋଗ୍ୟ ତାର ପ୍ରମାଣ ଆମକୁ ମିଳିଗଲା। ଏବେ ରାଉଲର ଭବିଷ୍ୟତ କିଛି ବଦାନ୍ୟ ବ୍ୟକ୍ତିଙ୍କ ହାତରେ। ସେମାନେ ଚାହିଁଲେ ଏ ଗରିବ ପରିବାରର ଦୁଃଖ ଲାଘବ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।